ସମସ୍ତଙ୍କୁ ସୁମଧ୍ୟାହ୍ନ ନମସ୍କାର। ମୁଁ ସୁଶୀଲ କୁମାର ବେହେରା, ସରକାରୀ ଉଚ୍ଚ ବିଦ୍ୟାଳୟ ବୀରମିତ୍ରପୁର। ଆଜିର ଏହି ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଭାର୍ଚୁଆଲ ଷ୍ଟୁଡ଼ିଓକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଏହି ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ମଙ୍ଗଳେ ଅଇଲା ଉଷା କବିତାଟି ସ୍ଥାନିତ ହୋଇଛି, ଯାହାର ରଚୟିତା ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର ବା ପ୍ରକୃତି କବି ଗଙ୍ଗାଧର ମେହେର। ବର୍ତ୍ତମାନ ଆମେ ଆମର ପ୍ରସଙ୍ଗଟିକୁ ଆଗକୁ ନେବା ପାଇଁ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ ଦେଖ, ତାହେଲେ ଆଜିର ଆମର ପ୍ରସଙ୍ଗ ରହିଛି ମଙ୍ଗଳେ ଅଇଲା ଉଷା। ତାହେଲେ ମଙ୍ଗଳ ଅର୍ଥ ହେଉଛି କ'ଣ? ମଙ୍ଗଳ ଶବ୍ଦର ଅର୍ଥ ହେଉଛି ଶୁଭ ବେଳା ବା ଶୁଭ ମୁହୂର୍ତ୍ତ। ତାହେଲେ ଏଇ ଶୁଭ ବେଳା, ଶୁଭ ମୁହୂର୍ତ୍ତରେ ଉଷା ଦେବୀ ବାଲ୍ମୀକିଙ୍କ ଆଶ୍ରମକୁ ଆସିଛନ୍ତି ସତୀ ସୀତାଙ୍କୁ ଦର୍ଶନ କରିବା ପାଇଁ। ତାହେଲେ ଏଠାରେ ପ୍ରଶ୍ନ ଆସୁଛି ବା ଆମ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ସତୀ ସୀତାଙ୍କୁ ଦର୍ଶନ କରିବା ପାଇଁ ଉଷା ଦେବୀଙ୍କର ଆଗମନ ହୋଇଛି, କିନ୍ତୁ ସୀତା ଦେବୀ ବାଲ୍ମୀକିଙ୍କ ଆଶ୍ରମକୁ କିପରି ଆସିଛନ୍ତି ଏବଂ କାହିଁକି ଆସିଛନ୍ତି? ଏଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ମୁଁ କବିତାର ପୂର୍ବାଭାସକୁ ଯିବି ଏବଂ ସଂକ୍ଷେପରେ ଗୋଟେ ପୌରାଣିକ ରାମାୟଣ ବିଷୟବସ୍ତୁ ଉପରେ ପର୍ଯ୍ୟବେସିତ ଛୋଟ ଗପଟିଏ କହିବି। ତ ରାମଚନ୍ଦ୍ର ପ୍ରଜାମାନଙ୍କର ଭଲମନ୍ଦ ବୁଝିବା ପାଇଁ ଛଦ୍ମବେଶ ଧାରଣ କରି ନଗର ପରିକ୍ରମଣା କରୁଥିଲେ। ଠିକ୍ ଏହି ସମୟରେ ଜଣେ ଧୋବା ଏବଂ ଧୋବଣୀ ତାଙ୍କର କୁଟୀରରେ ବଚସା ଚାଲିଥାଏ। ସେ ବଚସାର କାରଣ ହେଉଛି ଯେ ଧୋବଣୀ ତା ସ୍ୱାମୀକୁ 3 ଦିନ କଣ୍ଟକ କରି ବାପ ଘରକୁ ଯାଇଥିଲା, କିନ୍ତୁ 3 ଦିନ ପରିବର୍ତ୍ତେ ସେ ତା ବାପ ଘରେ 4 ଦିନ ରହିଲା। ଯେତେବେଳେ 4 ଦିନ ହୋଇଛି, ସେ 4 ଦିନ ପରେ ସ୍ୱାମୀଙ୍କ ପାଖକୁ ଫେରି ଆସିଛି। ତା ସ୍ୱାମୀ ସେତେବେଳେ ତାଙ୍କୁ ପ୍ରଶ୍ନ କରିଛନ୍ତି, ତୁମେ ତ ବାପ ଘରକୁ ଗଲାବେଳେ କହିଥିଲ ମୁଁ 3 ଦିନ ପରେ ଫେରି ଆସିବି, କିନ୍ତୁ କାହିଁକି 4 ଦିନ ରହିଗଲ? ତେଣୁ ତାଙ୍କ ସ୍ୱାମୀ କହୁଛନ୍ତି, ମୁଁ ତୁମକୁ ଆଉ ଗ୍ରହଣ କରିବିନି। ତେଣୁ ଏଠାରେ ସ୍ତ୍ରୀଙ୍କ ପ୍ରତି ସ୍ୱାମୀଙ୍କ ମନରେ ଅବିଶ୍ୱାସ ଭାବନା ସୃଷ୍ଟି ହେଇଛି ବା ଜାତ ହେଇଛି। ତେଣୁ ଏଇ କଥାକୁ ତା ସ୍ତ୍ରୀ ଯେତେବେଳେ ତା ସ୍ୱାମୀକୁ କହୁଛି ଯେ ରାମଚନ୍ଦ୍ରଙ୍କର ସ୍ତ୍ରୀ ସତୀ ସୀତା, ତାଙ୍କୁ ତ ଲଙ୍କାର ରାବଣ ଚୋରେଇ ନେଇଥିଲା, ତଥାପି ରାମଚନ୍ଦ୍ର ତାଙ୍କୁ ନିଜର ପତ୍ନୀ ରୂପରେ ଗ୍ରହଣ କଲେ। ତାହେଲେ ପ୍ରଜାମାନଙ୍କର ଏଇ ପ୍ରକାରର ଭ୍ରାନ୍ତ ଧାରଣା ରାମଚନ୍ଦ୍ରଙ୍କୁ ମନରେ ବ୍ୟଥିତ ଆଣିଲା, ତାଙ୍କ ହୃଦୟରେ ଗଭୀର ଆଘାତ ଲାଗିଲା। ତେଣୁ ରାମଚନ୍ଦ୍ର ଆଉ ଡେରି ନ କରିକି ଯଥାଶୀଘ୍ର ନିଜ ନଗରୀକୁ, ରାଜପ୍ରାସାଦକୁ ଚାଲିଗଲେ ଏବଂ ତା ଆରଦିନ ଅନୁଜ ଭ୍ରାତା ଲକ୍ଷ୍ମଣଙ୍କୁ ଡାକି କହିଲେ ଯେ ସତୀ ସୀତାଙ୍କୁ ନେଇକି ଅରଣ୍ୟ ମଧ୍ୟରେ ଛାଡ଼ିଦେଇ ଆସ। ତାହେଲେ ରାମଚନ୍ଦ୍ରଙ୍କର କଥା ଅନୁଯାୟୀ ତାଙ୍କର ଭାଇ ଲକ୍ଷ୍ମଣ ସୀତାଙ୍କୁ ରଥରୂଢ଼ କରାଇଲେ, ରଥ ଉପରେ ବସେଇଲେ ଏବଂ ବସେଇକି ତାଙ୍କୁ ନୈମିଷାରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସିଲେ। ପ୍ରାତ ସମୟ, ଠିକ ଏଇ ସମୟରେ ବାଲ୍ମୀକି ଋଷି ପ୍ରାତ ଭ୍ରମଣରେ ବାହାରିଥାନ୍ତି। ସେ ଅନତି ଦୂରରୁ ସତୀ ସୀତାଙ୍କର ବା କୌଣସି ନାରୀଙ୍କର କାନ୍ଦୁଥିବାର ଗୋଟିଏ ଶବ୍ଦକୁ ଶୁଣିପାରିଲେ। ତ ତାଙ୍କର ସେ ଦିବ୍ୟ ଦୃଷ୍ଟି ବଳରେ ସେ ଜାଣିନେଲେ ଯେ ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସେଇ ସତୀ ସୀତା, ଅଯୋଧ୍ୟାର କୂଳବଧୂ, ରାମଚନ୍ଦ୍ରଙ୍କର ପତ୍ନୀ। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କ ନିକଟକୁ ଗଲେ ଏବଂ ତାଙ୍କୁ ରାଜପ୍ରାସାଦକୁ, ସରି, କୁଟୀର ମଧ୍ୟକୁ ପାଛୋଟି ନେଇ ଆସିଲେ। ତେବେଠାରୁ ସତୀ ସୀତା ନିର୍ବାସିତ ରୂପରେ ବାଲ୍ମୀକି ଆଶ୍ରମରେ ରହି ଆସୁଛନ୍ତି ଏବଂ ସୀତାଙ୍କୁ ଦର୍ଶନ କରିବା ପାଇଁ ମଙ୍ଗଳ ମୁହୂର୍ତ୍ତରେ ଉଷା ବାଲ୍ମୀକିଙ୍କର ଆଶ୍ରମକୁ ଆଗମନ କରିଛନ୍ତି। ଏ ହେଉଛି ତାହେଲେ ଆମର ମଙ୍ଗଳେ ଅଇଲା ଉଷା ବା ଆମର ପଦ୍ୟର ନାମ ରହିଛି ବା ତାକୁ ଆମେ କହିପାରିବା କବି ବା ଏଥିପାଇଁ ଏ କବିତାର ନାମକରଣ କରାଯାଇଛି ମଙ୍ଗଳେ ଅଇଲା ଉଷା। ବର୍ତ୍ତମାନ ଯିବା ଆମେ କବିତାଟିକୁ ଯିଏ ରଚନା କରିଛନ୍ତି ସିଏ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ପିଲାମାନେ ଦେଖିପାରୁଥିବ, ଏଇପଟେ ତାଙ୍କର ଫଟୋ ଚିତ୍ର ଅଛି। ଇଏ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତାହେଲେ ସ୍ୱଭାବ କବି ଗଙ୍ଗାଧର ମେହେର ଯିଏକି 1862 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସ 9 ତାରିଖ ଦିନ ଶ୍ରାବଣ ପୂର୍ଣ୍ଣିମା ତିଥିରେ ଅଧୁନା ବରଗଡ଼ ଜିଲ୍ଲାର ବରପାଲ୍ଲୀଠାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପିତାଙ୍କର ନାମ ହେଉଛି ଚୈତନ୍ୟ ମେହେର ଏବଂ ମାତାଙ୍କର ନାମ ହେଉଛି ସେବତୀ। ଏବଂ ତାଙ୍କର ପିତା କୌଳିକ ବୃତ୍ତିରେ ଜଣେ ତନ୍ତୀ ଥିଲେ ଏବଂ ସେ ଚେରିମୁଡ଼ି ତଥା ଆୟୁର୍ବେଦିକ ଚିକିତ୍ସା କରୁଥିଲେ। ଚେରିମୁଡ଼ି କ'ଣ ପିଲାମାନେ? ନା ଗଛର ଯୋଉ ପତ୍ର, ଫୁଲ, ଫଳ ତାକୁ ଶୁଖେଇକି ଗୁଣ୍ଡ କରାଯାଏ, ଚୂର୍ଣ୍ଣ କରାଯାଏ ଏବଂ ତାକୁ ଔଷଧ ରୂପରେ ବ୍ୟବହାର କରାଯାଇଥାଏ। ଏ ହେଉଛି ତାହେଲେ ସେ ତନ୍ତୀ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ବାପା ଚେରିମୁଡ଼ି ଆଉ ଆୟୁର୍ବେଦିକ ଚିକିତ୍ସା କରୁଥିଲେ। ଗଙ୍ଗାଧର ମେହେରଙ୍କର ଆଉ ଗୋଟିଏ ବୈଶିଷ୍ଟ୍ୟ ରହିଛି ନା ପୁରାତନତାରେ ନୂତନତାକୁ ଉପସ୍ଥାପନ କରିବାରେ ସେ ଥିଲେ ସିଦ୍ଧହସ୍ତ। ଅର୍ଥାତ୍ ପୁରୁଣା ଜିନିଷକୁ ନୂଆ କରିକି ଗଢ଼ି ତୋଳିବାରେ ଗଙ୍ଗାଧର ମେହେରଙ୍କର ଥିଲେ ଜଣେ ସିଦ୍ଧହସ୍ତ। ଏବଂ ସେ ଓଡ଼ିଆ, ସଂସ୍କୃତ, ବଙ୍ଗାଳୀ, ଅବଧି ଭାଷାରେ ତାଙ୍କର ଦକ୍ଷତା ଥିଲା। ପ୍ରକୃତିକୁ ଚାରୁଚିତ୍ର ବର୍ଣ୍ଣନା କରିବାରେ ତାଙ୍କର ଲେଖନୀ ଶତମୁଖ। ଆଲୋଚ୍ୟ କବିତାଟିରେ ମଧ୍ୟ ପ୍ରକୃତିକୁ ସେ ନାୟିକା ରୂପରେ ବା ମାନବୀୟ ଢଙ୍ଗରେ ପରିପ୍ରକାଶ କରିଛନ୍ତି। ସଂସ୍କୃତ ସାହିତ୍ୟର କାବ୍ୟନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକତ୍ର ନିଜର ମୌଳିକତା, ମୌଳିକତାର ଅର୍ଥ ହେଉଛି ଶ୍ରେଷ୍ଠତା, ମହାନତା ପ୍ରକାଶ କରିଯାଇଛନ୍ତି। ତାହେଲେ ସଂସ୍କୃତରେ ଯୋଉ ଯେମିତି କାଳିଦାସଙ୍କର ରହିଛି ମେଘଦୂତମ, କୁମାର ସମ୍ଭବମ, ସେଇଭଳିଆ କାବ୍ୟ ଆମର ଓଡ଼ିଆ ସାହିତ୍ୟରେ ମଧ୍ୟ ଆମର କାବ୍ୟ ରଚନା କରିଛନ୍ତି। ସେ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଉକ୍ତ କବିତାଟିରେ ପ୍ରକୃତି ଜୀବନ୍ତ ସତ୍ତାରେ ବା ମାନବୀୟ ରୂପରେ ରୂପାୟିତ କରି କବି ନିଜର ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଶେଷରେ 1924 ଖ୍ରୀଷ୍ଟାବ୍ଦ ଏପ୍ରିଲ 4 ତାରିଖରେ ଚୈତ୍ର ଅମାବାସ୍ୟା ତିଥିରେ ସେ ଇହଧାମ ତ୍ୟାଗ କରିଥିଲେ। ତାହେଲେ ଦେଖ ପିଲାମାନେ, ଶ୍ରାବଣ ପୂର୍ଣ୍ଣିମାରେ ତାଙ୍କର ଜନ୍ମ ଏବଂ ଚୈତ୍ର ଅମାବାସ୍ୟା ତିଥିରେ ତାଙ୍କର ମୃତ୍ୟୁ। ନେକ୍ସଟ ଯିବା, ଏଥିରେ ଆମେ ଜାଣିଲେ ଯେ ସ୍ୱଭାବ କବିଙ୍କର ଜନ୍ମବାର୍ଷିକ, ତାଙ୍କର ମୃତ୍ୟୁ ଏବଂ ତାଙ୍କର ପିତାଙ୍କର ନାମ, ମାତାଙ୍କର ନାମ। ପରବର୍ତ୍ତୀ ଆମେ ଜାଣିବା ସ୍ୱଭାବ କବି ଗଙ୍ଗାଧର ମେହେର କଣ କଣ ରଚନା କରିଥିଲେ, ତାଙ୍କର ରଚନାବଳୀ ଭିତରେ କଣ କଣ ରହିଥିଲା, କଣ କାବ୍ୟ କବିତା ରହିଛି, ତାକୁ ଆମେ ଦେଖିବା। ତାହେଲେ ଗଙ୍ଗାଧର ମେହେରଙ୍କର ସୃଷ୍ଟି ସମ୍ଭାର, ସୃଷ୍ଟି ସମ୍ଭାର ଭିତରେ ରହିଛି ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ ଏବଂ ଇନ୍ଦୁମତୀ। ଏଗୁଡ଼ିକ ହେଉଛି ତାଙ୍କର ନିଜସ୍ୱ ରଚନାବଳୀ, ନିଜସ୍ୱ କାବ୍ୟ। ପିଲାମାନେ, ତୁମର ଲାଇବ୍ରେରୀରେ ଯଦି ଏଇ ପ୍ରକାରର ନିଶ୍ଚିତ ଭାବରେ ପୁସ୍ତକ ଥିବ, ତାକୁ ପଢିବ ଏବଂ ଏଇ ପୁସ୍ତକ ପଢିଲେ ଆମର ଜ୍ଞାନ ବା ଆମେ କବିତା ଲେଖିବା କ୍ଷେତ୍ରରେ ଆଗକୁ ବଢିପାରିବା। କବିତାର ପୃଷ୍ଠଭୂମି। ତାହେଲେ ସ୍ୱଭାବ କବି ଗଙ୍ଗାଧର ମେହେର ଯୋଉ କବିତାଟି ରଚନା କରିଛନ୍ତି ମଙ୍ଗଳେ ଅଇଲା ଉଷା, ତାର ସଂକ୍ଷେପରେ ତାର ବିଷୟବସ୍ତୁ କଣ ରହିଛି ତାକୁ ହିଁ ଏଠାରେ ଉପସ୍ଥାପନା କରାଯାଇଛି। ତ ମଙ୍ଗଳେ ଅଇଲା ଉଷା କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ବହୁ ଚର୍ଚ୍ଚିତ କାବ୍ୟ ତପସ୍ୱିନୀ କାବ୍ୟରୁ ସଂଗୃହୀତ ହୋଇଛି, ଯାହାର ଚତୁର୍ଥ ସର୍ଗରୁ ଏହା ସଂଗୃହୀତ କରାଯାଇଛି। ସର୍ଗ, ଏଠି ସର୍ଗର ଅର୍ଥ ହେଉଛି ଅଧ୍ୟାୟ ବା ଭାଗ। ଯେମିତି ନାଟକରେ ଆମର ଦୃଶ୍ୟ ଥାଏ, ପ୍ରଥମ ଦୃଶ୍ୟ, ଦ୍ୱିତୀୟ ଦୃଶ୍ୟ, ତୃତୀୟ ଦୃଶ୍ୟ, ଠିକ ସେମିତି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆମର ମଙ୍ଗଳେ ଅଇଲା ଉଷା କବିତାଟି ଅଣାଯାଇଅଛି। କବି ପୁଣି ଏଠାରେ ଆମକୁ ଆଉ କଣ କହିବା ପାଇଁ ଚାହିଁଛନ୍ତି ନା ସତୀ ସୀତା ନିର୍ବାସିତ ହେବା ପରେ ସେ ମହର୍ଷି ବାଲ୍ମୀକି ମୁନିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି ଏବଂ ନିର୍ବାସିତ ସୀତାଙ୍କୁ ପ୍ରକୃତି ରାଣୀ ବିଭିନ୍ନ ଢଙ୍ଗରେ ତାକୁ ସ୍ୱାଗତ କରିଛନ୍ତି। ତେଣୁ କବି ଗଙ୍ଗାଧର ମେହେର ପ୍ରକୃତିକୁ ମାନବୀୟ ଢଙ୍ଗରେ ଉପସ୍ଥାପିତ କରି ଆଲୋଚ୍ୟ କବିତାଟିକୁ ଅଧିକ ପରିପୃଷ୍ଟ କରିଛନ୍ତି। ଏ ହେଉଛି ତାହେଲେ ଆମର ପ୍ରଥମ ପଦ୍ୟ, ପ୍ରଥମ ପଦ। ଏ ହେଉଛି ମଙ୍ଗଳ ସମୟ, ସୂର୍ଯ୍ୟ ଉଇଁଛନ୍ତି, କିନ୍ତୁ ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠରେ ଏପର୍ଯ୍ୟନ୍ତ ପଡ଼ିନାହିଁ। ସେଇ ସମୟଟାକୁ କୁହାଯାଉଛି ମଙ୍ଗଳମୟ ସମୟ ବା ଶୁଭ ସମୟ, ବ୍ରହ୍ମ ମୁହୂର୍ତ୍ତ। ତାହେଲେ ଏ କବିତାଟିକୁ ଆମର ଲେଖାଯାଇଛି ଚକ୍ଷିରା, ରାଗ ଚକ୍ଷିରେ ଲେଖାଯାଇଛି। ପିଲାମାନେ, ରାଗ ଚକ୍ଷି କଣ ନା ରାଗ ଚକ୍ଷି ହଉଛି ଏହାର ଚାରୋଟି ପାଦରେ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ, ଏହାର ସର୍ବମୋଟ ଚାରୋଟି ପାଦ ରହିଛି। ଚାରୋଟି ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରଥମ ଏବଂ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 29, ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 9 ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 14। ସରି, 14 ନୁହେଁ, ଏଇଟା 13 ହବ, ଏଇଟା 13। ତାହେଲେ ଇଏ ହେଉଛି ରାଗ ଚକ୍ଷି।
ଯେତେବେଳେ ଆମେ କବିତାଟିକୁ ଗାନ କରିବା, ସେତେବେଳେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ କରିବାକୁ ପଡ଼ିବ। ଯେମିତିକି ପ୍ରଥମ ଆଉ ଦ୍ୱିତୀୟ ପାଦରେ ଷଷ୍ଠ ଅକ୍ଷର ଲା, ଲା ଅକ୍ଷର ଲାରେ ଯତିପାତ ପଡ଼ିବ, ସାରେ ଯତିପାତ ପଡ଼ିବ, ବରେ ଯତିପାତ ପଡ଼ିବ ଏବଂ ସାରେ ଯତିପାତ ପଡ଼ିବ। ସେମିତି ପ୍ରଥମ ଆଉ ଦ୍ୱିତୀୟଟା ହେଉଛି ସମାନ, ତୃତୀୟଟା ହେଉଛି ଷଷ୍ଠ ନମ୍ବରରେ ଯତିପାତ ପଡ଼ିବ ଏବଂ ଶେଷ ଅକ୍ଷର ଉପରେ ଯତିପାତ ପଡ଼ିବ ଏବଂ ଚତୁର୍ଥ ପାଦରେ ଷଷ୍ଠ, ଅଷ୍ଟମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ପଡ଼ିବ। ଯତିପାତ କଣ ନା, କବିତାଟିକୁ ଆମେ ଯେତେବେଳେ ଆବୃତ୍ତି କରୁଛୁ ବା ଗାନ କରୁଛୁ, ଆମେ ଗୋଟେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଆମେ ବିଶ୍ରାମ ନଉଛୁ, ଆରାମ କରୁଛୁ ବା ପକ୍ଷାଘାତ କରୁଛୁ, ଶ୍ୱାସାଘାତ କରୁଛୁ, ତାକୁ ହିଁ କୁହାଯାଉଛି ଯତିପାତ। ବର୍ତ୍ତମାନ ତାହେଲେ ପିଲାମାନେ, ଆମେ ଏହାକୁ ରାଗଚକ୍ଷୁରେ ଗାନ କରିବା ଏବଂ କବିତାଟିକୁ ଶୁଣିବା।
ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ରଙ୍ଗାଏ ରହି। କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତି ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସେ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଦେବା ପାଇଁ ନବ ଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଦେବା ପାଇଁ ନବ ଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭଟ୍ଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଆଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜରାଣୀ ରାତି ପାହିଲା। ଲଳିତ ମଧୁରେ କହିଲା, ଉଠ ସତୀ ରାଜରାଣୀ ରାତି ପାହିଲା।
ତାହେଲେ ପିଲାମାନେ, କବିତାକୁ ଆମେ ଆବୃତ୍ତି କଲେ, ମୁଁ ଭାବୁଛି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ବର୍ତ୍ତମାନ ଯିବା ଆମେ ପ୍ରଥମ ପଦ, ତାର ଭାବାର୍ଥକୁ ବୁଝିବା। ଭାବାର୍ଥକୁ ବୁଝିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା ଶବ୍ଦ ଗୁଡ଼ିକର ଅର୍ଥ। ମଙ୍ଗଳେ, ମଙ୍ଗଳେ ଅର୍ଥ ହେଉଛି ଶୁଭ ବେଳା। ଅଇଲା, ଅଇଲା ଅର୍ଥ ହେଉଛି ଆସିଲା। ଉଷା, ଉଷା ଅର୍ଥ ହେଉଛି ସକାଳ, ପ୍ରାତ ସମୟ। ବିକଚ ରାଜୀବ, ପ୍ରସ୍ଫୁଟିତ ପଦ୍ମଫୁଲ। ଦେଖିପାରୁଛ ପିଲାମାନେ, ଏଠି ଚିତ୍ର ଅଛି, ପ୍ରସ୍ଫୁଟିତ ପଦ୍ମଫୁଲ। ଦୃଶା, ଦୃଶା ଅର୍ଥ ହେଉଛି ଚାହାଣୀ। ଜାନକୀ, ଜାନକୀ ଅର୍ଥ ହେଉଛି ସୀତା। ଜନକ ରାଜାଙ୍କର ଝିଅ ହୋଇଥିବାରୁ ତାଙ୍କୁ କୁହାଯାଉଛି ଜାନକୀ। ତୃଷା, ତୃଷା ଅର୍ଥ ହେଉଛି ଶସ୍ୟ। ହୃଦୟ, ହୃଦୟ ଅର୍ଥ ହେଉଛି ହୃଦୟରେ। ବହି, ବହି ଅର୍ଥ ହେଉଛି ବହି ବା ଉପରେ। କର ପଲ୍ଲବ, କର ପଲ୍ଲବ ଅର୍ଥ ହେଉଛି, କର ଅର୍ଥ ହେଉଛି ହାତ, ପଲ୍ଲବ ଅର୍ଥ ହେଉଛି କଣିଆ ପତ୍ର, କଣିଆ ପତ୍ର ରୂପକ ହାତ। ନିହାର ମୁକ୍ତା ଧରି, ନିହାର ଅର୍ଥ ହେଉଛି ଶିଶିର ବିନ୍ଦୁ। ତାହେଲେ କଣିଆ ପତ୍ରରେ ଯେମିତି ଟୋପା ଟୋପା ଶିଶିର ବିନ୍ଦୁ ପଡିଛି, ତାକୁ ହିଁ କୁହାଯାଉଛି ନିହାର ମୁକ୍ତା ଧରି। ଉପହାର, ଉପହାର ଅର୍ଥ ହେଉଛି ଗିଫ୍ଟ। ବାସ ବାହାର ପ୍ରାଙ୍ଗଣେ, ଅର୍ଥାତ୍ ଆମ ଘର ଚାରିପାଖରେ ଚାରିପଟେ ଥିବା ଯେକୌଣସି ଖୋଲା ସ୍ଥାନକୁ ଆମେ ବାସ ବାହାରର ପ୍ରାଙ୍ଗଣ ବୋଲି କହୁଛୁ। କଳକଣ୍ଠ, କଳକଣ୍ଠ ଅର୍ଥ ହେଉଛି କୋଇଲି। ଏଇଠି ଦେଖ, ସତୀ ଏବଂ ସତୀ ଏଇ ଦୁଇଟି ଶବ୍ଦକୁ ଆମର ପ୍ରଥମ ପଦରେ ବ୍ୟବହାର କରାଯାଇଛି। ଆମେ ଯିବା ଏବଂ ବୁଝିବା। ତାହେଲେ ପିଲାମାନେ ଶବ୍ଦାର୍ଥକୁ ଜାଣିପାରିଲ, ବର୍ତ୍ତମାନ ଆମେ ଯିବା ଭାବାର୍ଥକୁ ବୁଝିବା। ଦେଖ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା। ମଙ୍ଗଳେ ଅଇଲା ଉଷା, ମଙ୍ଗଳ ଅର୍ଥ ହେଉଛି ଶୁଭବେଳା ବା ବ୍ରହ୍ମ ମୁହୂର୍ତ୍ତ। ଉଷା ଅର୍ଥ ହେଉଛି ସକାଳ ବା ପ୍ରତ୍ୟୁଷ ସମୟ, ପ୍ରାତଃ ସମୟ। ବିକଚ ଅର୍ଥ ହେଉଛି ପ୍ରସ୍ଫୁଟିତ, ରାଜୀବ ଅର୍ଥ ହେଉଛି ପଦ୍ମଫୁଲ, ଦୃଶା ଅର୍ଥ ହେଉଛି ଚାହାଣୀ। ତାହେଲେ କୌଣସି ଏକ ବ୍ରହ୍ମ ମୁହୂର୍ତ୍ତରେ ଉଷା ଦେବୀଙ୍କର ଆଗମନ ହୋଇଛି। କୋଉଠିକୁ? ବାଲ୍ମୀକିଙ୍କର ଆଶ୍ରମକୁ। କେମିତି ଆସିଛନ୍ତି ନା ବିକଚ ରାଜୀବ ଦୃଶା, ଅର୍ଥାତ୍ ପଦ୍ମ ଫୁଲଟା ଯେତେବେଳେ କଢିଥାଏ, କଢି ହେଲା ପରେ ସିଏ ଧୀରେ ଧୀରେ ଫୁଟିଯାଏ। ଫୁଟି ଗଲା ପରେ ତାର ଯୋଉ ସୁନ୍ଦରତା ଦେଖାଯାଏ, ଯୋଉ ଚାହାଣୀ ଦେଖାଯାଏ, ତାକୁ ହିଁ କବି କହୁଛନ୍ତି ବିକଚ ରାଜୀବ ଦୃଶା। ଜାନକୀ ଦର୍ଶନ ତୃଷା ହୃଦୟ ବହି। ତାହେଲେ ସୀତା ଦେବୀ କଣ ପାଇଁ ଆସିଛନ୍ତି ନା ଜାନକୀ ଦର୍ଶନ ତୃଷା, ଅର୍ଥାତ୍ ଜାନକୀଙ୍କର ଦର୍ଶନ ରୂପକ ତୃଷାକୁ ଘେନିକି ସେ ଆସିଛନ୍ତି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାଇଲା। କର ଅର୍ଥ ହଉଛି ହାତ, ପଲ୍ଲବ ଅର୍ଥ ହଉଛି କଅଁଳିଆ ପତ୍ର। ତାହେଲେ କଅଁଳିଆ ପତ୍ର ରୂପକ ହାତରେ, ନିହାର ଅର୍ଥ ହଉଛି ଶିଶିର। ତାହେଲେ ଆମେ ଯେତେବେଳେ କୌଣସି ଅତିଥିଙ୍କ ଘରକୁ ଯାଉ, ସେତେବେଳେ ଆମେ କିଛି ମିଠା ନେବାଟା ତ କମ୍ପଲସରି, ଆଉ କିଛି ବି ନେଇକି ମଧ୍ୟ ଯାଇଥାଉ। ଯେମିତି ବିବାହଘର ହେଲା କିମ୍ବା କୌଣସି ବାର୍ଥଡେ ପାର୍ଟି ହେଲା, ଆମେ କିଛି ଗିଫ୍ଟ ନେଇକି ଯାଇଥାଉ। ତାହେଲେ ଉଷା ଦେବୀ ଯୋଉ ସତୀ ସୀତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେ ଖାଲି ହାତରେ ଆସିନାହାନ୍ତି। ସେ କଣ ନେଇକି ଆସିଛନ୍ତି ନା କର ପଲ୍ଲବେ ବେନିହାର ମୁକ୍ତା ଧରି ଉପହାର, ଅର୍ଥାତ୍ ଶିଶିର ରୂପକ ମୁକ୍ତାକୁ ଧରି, କଅଁଳିଆ ପତ୍ର ରୂପକ ହାତରେ ଶିଶିର ରୂପକ ମୁକ୍ତାକୁ ଧରି ସେ ଆସିଛନ୍ତି। ଏବଂ ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା। ଆମେ ଯେତେବେଳେ କାହାର ଘରକୁ ଯାଉଛୁ, ଘରକୁ ଗଲା ମାନେ ଆମେ ସାଙ୍ଗେ ସାଙ୍ଗେ କଲିଂ ବେଲଟେ ମାରି ଦଉଛୁ କିମ୍ବା ଠକ୍ ଠକ୍ କରିଦଉଛୁ। କିନ୍ତୁ ଇଏ ଉଷା ଦେବୀ କଣ କରିଛନ୍ତି ନା ଯୋଉଠି ବାଲ୍ମୀକି ଆଶ୍ରମରେ ସୀତାଙ୍କ ପାଇଁ ଯୋଉ ଉଦ୍ଦିଷ୍ଟ କୁଟୀର ଥିଲା, ତାର ପ୍ରାଙ୍ଗଣରେ ରହିକି କେମିତି ଡାକୁଛନ୍ତି? କଳକଣ୍ଠ କଣ୍ଠେ କହିଲା, ଅର୍ଥାତ୍ କୋଇଲି ରୂପକ କଣ୍ଠରେ, କୋଇଲି ରୂପକ ମଧୁର ସ୍ୱରରେ ସେ ଡାକିଛନ୍ତି। କଣ କହୁଛନ୍ତି ନା ଦରଶନ ଦିଅ ସତୀ ରାତି ପାହିଲା, ଅର୍ଥାତ୍ ରାତି ପାହି ଆସିଲାଣି, ଆଉ ଦେଖା ଦିଅ। ହେ ସୀତା, ରାତି ପାହି ଆସୁଛି, ତେଣୁ ଦେଖା ଦିଅ। ଦେଖ ପିଲାମାନେ, ଏଇଠି ସତୀ, ସତୀ ଏବଂ ଆଉ ଗୋଟେ ତଳେ ଅଛି ସତୀ। ଏଠି ସତୀରେ ଦୀର୍ଘଇ ଲାଗିଛି ଏବଂ ଏଠି ସତୀରେ ହର୍ଷଇକାର ଲାଗିଛି। ୟା ଭିତରେ ପାର୍ଥକ୍ୟ ରହିଛି। ଯେତେବେଳେ ଆମେ ସଖୀ ସଖୀ, ଯେମିତି ଦନ୍ତସ ଖରେ ଦୀର୍ଘଇ, ଦନ୍ତସ ଖରେ ହର୍ଷଇ, ତାହେଲେ ଯେତେବେଳେ ଆମେ ସମ୍ବୋଧନ କରି କହୁ, ସେତେବେଳେ ହର୍ଷଇ ଜାଗାରେ ଆମେ ଦୀର୍ଘଇ ଲେଖୁ। ତେଣୁ ଏଠି ଲେଖାଯାଇଛି ଦୀର୍ଘଇ, ଏଠି ଅଛି, ଏଠି ସମ୍ବୋଧନ ପଦ ହେଇଥିବାରୁ ଏଠି ଦୀର୍ଘଇ ବଦଳରେ ଏଠି କଣ ହେଇଛି? ହର୍ଷଇ ହେଇଛି। ବୁଝିପାରିଲ ପିଲା? ଏବଂ ବାସ, ପ୍ରଥମ ପଦର ବାସ ଅର୍ଥ ହଉଛି ସତୀଙ୍କ ବାସ। ବାସ ଅର୍ଥ ଏଠି ଗୃହକୁ ବୁଝାଉଛି, ଘରକୁ ବୁଝାଉଛି। ନେକ୍ସଟ ଯିବା, ଏଇ ପଦ୍ୟର ଆମେ କଣ କଣ କ୍ୱେଶ୍ଚନ କରିପାରିବା, କ୍ୱେଶ୍ଚନକୁ ଟିକେ ଦେଖିବା। ଦେଖ, ଏ ହଉଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ମଙ୍ଗଳେ ଅଇଲା ଉଷା ପଦ୍ୟଟି କବି ଗଙ୍ଗାଧର ମେହରଙ୍କର କେଉଁ କାବ୍ୟରୁ ଆନିତ? ତପସ୍ୱିନୀ କାବ୍ୟ ଚତୁର୍ଥ ସର୍ଗରୁ ଆନିତ। କାହାର ଦର୍ଶନ ପାଇଁ ଉଷାର ଆଗମନ ହୋଇଛି? ସୀତା ଦେବୀଙ୍କର ଦର୍ଶନ ପାଇଁ ଉଷାର ଆଗମନ ହୋଇଛି। ଉଷା ଦେବୀଙ୍କର କର ବୋଲି କବି କାହାକୁ ବର୍ଣ୍ଣନା କରିଛନ୍ତି ନା କଅଁଳିଆ ପତ୍ର। ଉଷା ଉପହାର ସ୍ୱରୂପ କଣ ଆଣିଛି ନା ଶିଶିର ରୂପକ ମୁକ୍ତା। କିଏ ସୀତା ଦେବୀଙ୍କୁ ରାତି ପାଇବାର ସୂଚନା ପ୍ରଦାନ କରୁଛନ୍ତି? କଳକଣ୍ଠ ବା କଇଲି। ନେକ୍ସଟ ଆମେ ଯିବା ଦ୍ୱିତୀୟ ପଦକୁ। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ତାହେଲେ ଉଷା ଦେବୀ ଯୋଉ ବାଲ୍ମୀକିଙ୍କର ଆଶ୍ରମକୁ ଆସିଛନ୍ତି, ଯେତେବେଳେ ଆମେ ଦିଅ ଦର୍ଶନ କରିବାକୁ ଯାଉଛୁ, ମନ୍ଦିରକୁ ଯାଉଛୁ, ସେତେବେଳେ ଆମେ ଭଲ ପୋଷାକଟେ ପିନ୍ଧିକି ଯାଉଛୁ, ହାତରେ ଠାକୁରଙ୍କୁ ଦେବା ପାଇଁ ନଡ଼ିଆ, କଦଳୀ, ଧୂପ, ଚନ୍ଦନ ଏସବୁ ନେଇକି ଯାଉଛୁ। ତେଣୁ ଉଷା ଦେବୀ ଯେତେବେଳେ ସତୀ ସୀତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେ କୋଉ ବସ୍ତ୍ରର କୋଉ ବସ୍ତ୍ର ପିନ୍ଧିଛନ୍ତି ନା ଅରୁଣ କଷାୟ ବାସ। ଅରୁଣ ଅର୍ଥ ହଉଛି, ଆମେ ଟିକେ ଦେଖିଦେବା, ଅରୁଣ ଅର୍ଥ ହଉଛି ସୂର୍ଯ୍ୟ, କଷାୟ ଅର୍ଥ ହଉଛି ରଙ୍ଗା ହୋଇଥିବା, ବାସ ଅର୍ଥ ହଉଛି ବସ୍ତ୍ର। ଦେଖ, ସୂର୍ଯ୍ୟଙ୍କର କିରଣ ଯେମିତି ପଡିଛି, ଲାଲ ରଙ୍ଗ ଦେଖାଯାଉଛି, ସତେ ଯେମିତି ଏଟା ଲାଲ ରଙ୍ଗର ବସ୍ତ୍ର ପରିକା ଦେଖାଯାଉଛି। କୁସୁମ କାନ୍ତି ଅର୍ଥ ହଉଛି, କୁସୁମ ଅର୍ଥ ହଉଛି ଫୁଲ, ଫୁଲ ପରି। ପ୍ରଶାନ୍ତ ରୂପ, ପ୍ରଶାନ୍ତ ରୂପ ଅର୍ଥ ହଉଛି ଶାନ୍ତ ରୂପ, ଖୁସି ଖୁସି ମନ। ଯୋଗେଶ୍ୱରୀ, ଯୋଗେଶ୍ୱରୀ ବୋଲି ଏଠି ଉଷା ଦେବୀଙ୍କୁ ସମ୍ବୋଧନ କରାଯାଇଛି। ଆଶ୍ୱାସୀ, ଆଶ୍ୱାସୀର ଅର୍ଥ ହଉଛି ଆଶ୍ୱାସନା ଦେଇ। ଦୁଃଖ ରାଶି ଉପଶମନେ, ଦୁଃଖ ରାଶିକୁ ଲାଘବ କରିବା ପାଇଁ। ମର୍ତ୍ତ୍ୟ ଭୁବନ ଅର୍ଥାତ୍ ପୃଥିବୀ ପୃଷ୍ଠ। ତାହେଲେ ପିଲାମାନେ ଦେଖ, ଉଷା ଦେବୀ ଅରୁଣ କଷାୟ ବାସ, ଲାଲ ରଙ୍ଗର ପାଠ ବସ୍ତ୍ର ପିନ୍ଧିକି ଆସିଛନ୍ତି। କୁସୁମ କାନ୍ତି ବିକାଶ, କୁସୁମ ଅର୍ଥ ହଉଛି ଫୁଲ, ବିକାଶ ହଉଛି ପ୍ରସ୍ଫୁଟିତ। ତାହେଲେ ଯେତେବେଳେ ବାଲ୍ମୀକିଙ୍କ ଆଶ୍ରମରେ ସୂର୍ଯ୍ୟଙ୍କର କିରଣ ପଡ଼ିଛି, ସେଇ ଆଶ୍ରମରେ ଥିବା ପୁଷ୍ପ ଗଛ ଗୁଡ଼ିକର ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହଉଛନ୍ତି। ତେଣୁ କବିତାକୁ କଳ୍ପନା କରି କହୁଛନ୍ତି ଯେ ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ସତେ ଯେମିତି ଉଷା ଦେବୀ ଲାଲ ରଙ୍ଗର ପାଟବସ୍ତ୍ର ପିନ୍ଧିକି ଆସିଛନ୍ତି ଏବଂ ଫୁଲ ଯେମିତି ଫୁଟିଗଲା ପରେ ସେ ଛନଛନିଆ ଦେଖାଯାଏ, ଉଷା ଦେବୀ ମଧ୍ୟ ଠିକ ସେମିତି ଦେଖାଯାଉଛନ୍ତି। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ନିଶ୍ଚିତ ଭାବରେ ଆମେ ଯଦି ଯେତେବେଳେ ନୂଆ ଡ୍ରେସଟେ ପିନ୍ଧୁ, ମନରେ ଶାନ୍ତ କାନ୍ତ ଆସିଥାଏ, ମନ ପୁରାପୁରି ପ୍ରଶାନ୍ତ ହେଇଯାଏ ଏବଂ ମନରେ ବିଶ୍ୱାସ ମଧ୍ୟ ଆସିଯାଏ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଏଠି ଦୁଃଖ ରାଶି ଗୋଟେ ଶବ୍ଦକୁ କରାଯାଇଛି। ଦୁଃଖ ରାଶି କଣ ନା ଯେମିତି ଆମେ ଜଳରାଶି, ଜଳରାଶି କେତେବେଳେ ଏଇ ଶବ୍ଦକୁ ପ୍ରୟୋଗ କରାଯାଏ ନା ଯେତେବେଳେ ଅମାପ, ଅନେକ, ସେଇ ଅର୍ଥରେ ଜଳରାଶି ଆମେ କହୁ। ଯେମିତି ସମୁଦ୍ର ଜଳକୁ ଜଳରାଶି କୁହାଯାଏ, ବୃକ୍ଷ ରାଜି ବୋଲି ଆମେ କହୁ, ଅନେକ ବୃକ୍ଷ ଥିଲେ ତାକୁ ବୃକ୍ଷ ରାଜି ବୋଲି କୁହାଯାଏ। ତେଣୁ ଦୁଃଖ ରାଶି ଅର୍ଥାତ୍ ସୀତାଙ୍କ ମନରେ ସେ ଯେହେତୁ ନିର୍ବାସିତ ହୋଇଛନ୍ତି, ସ୍ୱାମୀଙ୍କ ଠାରୁ ବିଚ୍ଛେଦ ହୋଇଛନ୍ତି, ରାମଚନ୍ଦ୍ରଙ୍କ ଠାରୁ ବିଚ୍ଛେଦ ଅଛନ୍ତି, ତେଣୁ ତାଙ୍କ ମନରେ ଗଭୀର ଦୁଃଖ ରହିଛି, ଅନେକ ଦୁଃଖ ରହିଛି। ତେଣୁ ସେଇ ଦୁଃଖ ରାଶିକୁ ଉପଶମନ କରିବା ପାଇଁ କିଏ ଆସିଛନ୍ତି? ଉଷା ଦେବୀ ଯୋଗେଶ୍ୱରୀ ଆସିଛନ୍ତି ଏବଂ ମଧୁର ଭାଷାରେ ଆଶ୍ୱାସନା ଦେଇ କହୁଛନ୍ତି। ସାଧାରଣତଃ ଗୋଟେ ଲୋକ ଯେତେବେଳେ ଅତ୍ୟନ୍ତ ଦୁଃଖରେ ଥାଏ, ତାକୁ ଯଦି ଆମେ ଟିକେ ଆଶ୍ୱାସନା ନ ଦେବା, ସେ ବାଧ୍ୟ ହେଇଯିବ ସୁଇସାଇଡ କରିବା ପାଇଁ। ଠିକ ସେମିତି ଏଠି ସତୀ ସୀତାଙ୍କର ଅବସ୍ଥା ଅଛି। ତେଣୁ ଉଷା ଦେବୀ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ, ତାଙ୍କର ଦୁଃଖକୁ ଲାଘବ କରିବା ପାଇଁ ସେ ଆସିଛନ୍ତି। ଏବଂ କବି ଆଉ କଣ କହୁଛନ୍ତି? ଦେବା ପାଇଁ ନବଜୀବନ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ। ଏବଂ ସତୀ ସୀତାଙ୍କର ଜୀବନକୁ ନୂଆ ଢଙ୍ଗରେ ପରିଚାଳିତ କରିବା ପାଇଁ, ନୂଆ ଢଙ୍ଗରେ ଗଢି ତୋଳିବା ପାଇଁ ସତେ ଯେମିତି ସେ କୋଉଠୁ ଆସିଛନ୍ତି? ସ୍ୱର୍ଗଧାମରୁ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି। ବର୍ତ୍ତମାନ ଆମେ ପିଲାମାନେ ଯିବା ଏଇ ଦ୍ୱିତୀୟ ପଦର କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କରିବା। ଦେଖ, ଉଷା ଦେବୀ କେଉଁ ବସ୍ତ୍ର ପରିଧାନ କରିଛନ୍ତି? ଅରୁଣ କଷାୟ ବାସ ବା ଲାଲ ରଙ୍ଗର ପାଟ ବସ୍ତ୍ର। ଉଷାଙ୍କ ଆଗମନରେ କେଉଁ ଭାବ ଜାଗ୍ରତ ହେଉଛି? ପ୍ରଶାନ୍ତି ଭାବ, ଶାନ୍ତ ଭାବ ଜାଗ୍ରତ ହେଉଛି। ଯୋଗେଶ୍ୱରୀ ବୋଲି କବି କାହାକୁ ବର୍ଣ୍ଣନା କରିଛନ୍ତି? ଉଷା ଦେବୀଙ୍କୁ ଯୋଗେଶ୍ୱରୀ ବୋଲି ବର୍ଣ୍ଣନା କରାଯାଇଛି। ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଏଠାରେ କାହାର ଦୁଃଖ ରାଶି ବର୍ଣ୍ଣନା କରାଯାଇଛି? ସୀତାଙ୍କର। ସୀତାଙ୍କୁ ନବଜୀବନ ଦେବା ପାଇଁ ମର୍ତ୍ତ୍ୟଭୁବନକୁ କାହାର ଆଗମନ ହୋଇଛି? ଉଷା ଦେବୀଙ୍କର ଆଗମନ ହୋଇଛି। ହେଲେ ପିଲାମାନେ, ଆମେ ଏଇ ଦ୍ୱିତୀୟ ପଦରୁ ଏମିତି ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ତିଆରି କରିପାରିବା। ନେକ୍ସଟ ଯିବା ତୃତୀୟ ପଦକୁ। ତୃତୀୟ ପଦରେ ଅଛି, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହଇ ଭାଟ ଆରମ୍ଭିଲା ସ୍ତବ ପାଟ, କଳିଙ୍ଗ ଆଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ବର୍ତ୍ତମାନ ଏଠିକାର ଶବ୍ଦାର୍ଥକୁ ଆମେ ପ୍ରଥମେ ଦେଖିବା, ତାପରେ ଯିବା ଆମେ ଭାବାର୍ଥକୁ। ଶବ୍ଦାର୍ଥ, ସମୀର ଅର୍ଥ ହଉଛି ପବନ, ଭ୍ରମର ଅର୍ଥ ହଉଛି ଭଁର। ଇଏ ହଉଛି ଭ୍ରମରର ଚିତ୍ର, ପିଲାମାନେ ଦେଖିପାରୁଥିବ। ସୁରଭି, ସୁରଭି ଅର୍ଥ ହଉଛି ବାସନା। କାହାର ବାସନା? ଫୁଲର ବାସନା। କୁମ୍ଭାଟୁଆ, କୁମ୍ଭାଟୁଆ ଅର୍ଥ ହଉଛି ଡାହୁକ ପକ୍ଷୀ, ଏ ହଉଛି ଡାହୁକ ପକ୍ଷୀ। ଭାଟ, ଭାଟ ମାନେ କଣ? ମାନେ ଯୋଉମାନେ ବଡ ପାଟିରେ ସ୍ତବ ପାଠ କରନ୍ତି, ମନ୍ତ୍ର ପାଠ କରନ୍ତି, ବା ଆମେ ତାଙ୍କୁ ସ୍ତୁତି ଗାନକାରୀ ବୋଲି ମଧ୍ୟ କହୁ। କଳିଙ୍ଗ, କଳିଙ୍ଗ ଅର୍ଥ ହଉଛି କଜଳପାତି, ଇଏ ହଉଛି କଜଳପାତିର ଚିତ୍ର। ପାଟ ମାଗଧ, ପାଟ ମାଗଧ ହଉଛି ଶ୍ରେଷ୍ଠ ଭାଟ, ପାଟ ମାଗଧ ହଉଛି ଶ୍ରେଷ୍ଠ ଭାଟ। ଲଳିତ, ଲଳିତ ଅର୍ଥ ହଉଛି ମଧୁର ସ୍ୱର। ଦେଖ ତାହେଲେ ଆମେ ଭାବାର୍ଥକୁ ଯିବା। ସମୀର ସଙ୍ଗୀତ ଗାଏ। ସମୀର ଅର୍ଥ ହଉଛି ପବନ। ସମୀର ତାହେଲେ କଣ କରୁଛି? ସଙ୍ଗୀତ ଗାନ କରୁଛି। ଯେତେବେଳେ ରାଜା ମହାରାଜା ମାନଙ୍କୁ ମାନେ ତାଙ୍କର ରାଜପ୍ରାସାଦକୁ ବିଜେ କରନ୍ତି, ତାଙ୍କ ପାଇଁ ପ୍ରଜାମାନେ ବିଭିନ୍ନ ପ୍ରକାର ଆୟୋଜନ ବ୍ୟବସ୍ଥା କରିଥାନ୍ତି। ଏଠି ମଧ୍ୟ ଠିକ ସେମିତି ଉଷା ଦେବୀ ସତୀ ସୀତାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାରର ଆୟୋଜନ କରିଛନ୍ତି। ତେଣୁ ସମୀର କଣ କରୁଛି ନା ପବନ ସଙ୍ଗୀତ ଗାଉଛି ଏବଂ ତାକୁ ସ୍କେଲ ଦେବା ପାଇଁ ଭ୍ରମର କଣ କହୁଛି? ବୀଣା ବଜାଉଛି। ଯେମିତି ବିଷ୍ଣୁଙ୍କ ପାଖରେ ସରସ୍ୱତୀ ବୀଣା ବାଦନ କରନ୍ତି, ଠିକ ସେମିତି ଭ୍ରମର ଏଠି କଣ କରୁଛି? ବୀଣା ବଜାଉଛି। ଏବଂ ସୁରଭି ନର୍ତ୍ତନ ଥାଏ ଉଷା ନିର୍ଦ୍ଧତେ। ସୁରଭି ଅର୍ଥ ହଉଛି ବାସ୍ନା। ତାହେଲେ ବାସ୍ନା କଣ କରୁଛି ନା ପବନ ଦ୍ଵାରା ସେ ଆଶ୍ରମରେ ଚାରିଆଡକୁ ବିଚ୍ଛୁରିତ ହେଇଯାଉଛି। ସତେ ଯେମିତି ଲାଗୁଛି ଫୁଲର ବାସ୍ନା ସେ ନାଚ କରୁଛି। ଏବଂ ଏ ସବୁ କାର୍ଯ୍ୟ କାହା ନିର୍ଦ୍ଦେଶରେ ସମ୍ପାଦିତ ହଉଛି ନା ଉଷା ଦେବୀଙ୍କ ନିର୍ଦ୍ଦେଶରେ ସମ୍ପାଦିତ ହଉଛି। କୁମ୍ଭାଟୁଆ ହଇଭାଟ ଆରମ୍ଭିଲା ସ୍ତବ ପାଟ, କଳିଙ୍ଗ ଆଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା ଉଠ ସତୀ ରାଜରାଣୀ ରାତି ପାଇଲା। କୁମ୍ଭାଟୁଆ, କୁମ୍ଭାଟୁଆ ହଉଛି ଗୋଟେ ଡାହୁକ ପକ୍ଷୀ। ହଇ ଭାଟ ଆରମ୍ଭିଲା ସ୍ତବ ପାଟ। ତାହେଲେ ରାଜାମାନେ ଆଗ ବିଭିନ୍ନ ପାଲା ଗାୟକ ମାନଙ୍କୁ କିମ୍ବା ଯୋଉମାନେ ଭଲ ସଙ୍ଗୀତ ଗାୟକ ମାନଙ୍କୁ ଡାକୁଥିଲେ ଏବଂ ସେମାନଙ୍କୁ ସେମାନେ ରାଜାମାନଙ୍କର ସ୍ତୁତି ଗାନ କରୁଥିଲେ ଏବଂ ରାଜା ଖୁସି ହେଇକି ବେଳେବେଳେ ତାଙ୍କୁ କିଛି ସୁନାଟେ କିଛି ମାନେ ଦେଇ ଦାନ କରିଦଉଥିଲେ। ତେଣୁ ଏଠି ଯେତେବେଳେ କୁମ୍ଭାଟୁଆ ହଇଭାଟ ଆରମ୍ଭିଲା ସ୍ତବ ପାଟ, ହେଲେ ଡାହୁକ ପକ୍ଷୀ ଭାଟ ହେଇକି ଆସିଛି। ଇଏ ହଉଛି ସ୍ତୁତି ଗାନକାରୀ। ଇଏ କଣ ଆରମ୍ଭ କରିଛି? ମନ୍ତ୍ର ପାଠ, ସ୍ତବ ପାଠ, ମନ୍ତ୍ର ପାଠକୁ ଆରମ୍ଭ କରିଛି। ଏବଂ ସେଇ ସମୟରେ ତାକୁ ସାଙ୍ଗ ଦେବା ପାଇଁ କଳିଙ୍ଗ ଆଇଲା ପାଟ ମାଗଧ ବେଶେ। ପାଟ ମାଗଧ ମାନେ ହଉଛି ଶ୍ରେଷ୍ଠ ଭାତ। ପାଟ ମାଗଧର ଅର୍ଥ ହଉଛି ଆମେ ପଢିଲେ ଶ୍ରେଷ୍ଠ ଭାଟ। ଶ୍ରେଷ୍ଠ ଭାଟ କଣ? ଯେମିତି ମିସ୍ତ୍ରୀ ମାନଙ୍କ ଭିତରେ ଥାନ୍ତି ରାଜମିସ୍ତ୍ରୀ ଏବଂ ରାଣୀ ମାନଙ୍କ ଭିତରେ ଥାନ୍ତି ପାଟରାଣୀ, ଠିକ ସେମିତି କଳିଙ୍ଗ ହଉଛି ଶ୍ରେଷ୍ଠ ଭାଟ। କଳିଙ୍ଗ ଆସିଛି ଏବଂ ବା କଜଳପାତି ଆସିଛି କୋଉ ବେଶରେ? ପାଟ ମାଗଧ ବେଶରେ, ଶ୍ରେଷ୍ଠ ଭାଟ ରୂପରେ ସେ ଆସିଛି ଏବଂ କଣ କହୁଛି? ଲଳିତ ମଧୁରେ କହିଲା। ଲଳିତ ଅର୍ଥ ହଉଛି ମଧୁର ସ୍ୱରରେ, ମଧୁର ଭାଷାରେ କଣ କହୁଛି? ଉଠ ସତୀ ରାଜରାଣୀ ରାତି ପାହିଲା। ହେ ସତୀ ସୀତା, ଏଠି ସୀତାଙ୍କୁ ରାଜରାଣୀ ବୋଲି କୁହାଯାଇଛି। କାହିଁକି? ସେ ହଉଛନ୍ତି ଅଯୋଧ୍ୟାର କୁଳବଧୂ, ରାମଚନ୍ଦ୍ରଙ୍କର ପତ୍ନୀ। ତେଣୁ ସୀତାଙ୍କୁ ରାଜରାଣୀ ବୋଲି କବି ଏଠାରେ ସମ୍ବୋଧନ କରିଛନ୍ତି। ତାହେଲେ ତୃତୀୟ ପଦରେ ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନକୁ ଯିବା। କିଏ ସଙ୍ଗୀତ ଗାନ କରୁଛି? ପବନ ବା ସମୀର। ପବନ ବା ସମୀର ସଙ୍ଗୀତ ଗାନ କରୁଛି। କିଏ ବୀଣା ବାଦନ କରୁଛି? ଭ୍ରମର ବା ଭଁର ବୀଣା ବାଦନ କରୁଛି। କିଏ ସ୍ତବ ପାଠ କରୁଛି? କୁମ୍ଭାଟୁଆ ବା ଡାହୁକ ପକ୍ଷୀ ସ୍ତବ ପାଠ କରୁଛି। ପାଟ ମାଗଧ କହିଲେ କାହାକୁ ବୁଝାଏ? ପାଟ ମାଗଧର ଅର୍ଥ ହଉଛି ଶ୍ରେଷ୍ଠ ଭାଟ। ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଥିଲା? ସୁରଭି। ବର୍ତ୍ତମାନ ଯିବା ଆମେ ପ୍ରଶ୍ନପତ୍ର ବିଭାଗକୁ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, କର ପଲ୍ଲବେ ନିହାର ଡେସ୍ ଧରି ଉପହାର। ଏବଂ ଆମର ବ୍ରାକେଟରେ ଦିଆଯାଇଛି, ବନ୍ଧନୀ ମଧ୍ୟରେ ଅଛି ସୁନା, ରୂପା, ମୁକ୍ତା। ସୁନା, ରୂପା, ମୁକ୍ତା। କଣ ହେଇପାରିବ ପିଲାମାନେ? ବୀରମିତ୍ରପୁର government high school. କର ପଲ୍ଲବେ ନିହାର ଡେସ୍ ଧରି ଉପହାର। Jamudi high school, Udaipur girls high school.
Mukta.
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 କର ପଲ୍ଲବେ ବେନିହାର ମୁକ୍ତା ଧରି ଉପହାର। ଭେରି ଗୁଡ, ବହୁତ ସୁନ୍ଦର ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଜାନକୀ ଦର୍ଶନ ଡେସ୍ ହୃଦୟ ବହି। ଆଶା, ତୃଷା, ନିଶା। ଜାନକୀ ଦର୍ଶନ ଡେସ୍ ହୃଦୟ ବହି। ରାଷ୍ଟ୍ରୀୟ ବିଦ୍ୟାଳୟ।
ସାର୍
ନମସ୍କାର ସାର୍।
ତୃଷା।
ନମସ୍କାର। ତୃଷା, ଜାନକୀ ଦର୍ଶନ ତୃଷା। Very very good, very good, ବହୁତ ସୁନ୍ଦର ଆନ୍ସର, ତୃଷା।
Thank you sir.
Arun କଷାୟ ଡେସ୍ କୁସୁମ କାନ୍ତି ବିକାଶ। ବାସ, ରଙ୍ଗ, ବସ୍ତ୍ର। ଅରୁଣ କଷାୟ, ଅରୁଣ କଷାୟ ଡେସ୍ କୁସୁମ କାନ୍ତି ବିକାଶ।
ସାର୍ ବାସ।
ବାସ, ବାସ।
ବାସ।
ସୁନ୍ଦର ଆନ୍ସର। ସମୀର ସଙ୍ଗୀତ ଗାଏ, ଭ୍ରମର ଡେସ୍ ବଜାଏ। ମୃଦଙ୍ଗ, ତୁରୀ, ବୀଣା। ସମୀର ସଙ୍ଗୀତ ଗାଏ।
ସାର୍ ବୀଣା।
ବୀଣା। ବହୁତ ସୁନ୍ଦର ଆନ୍ସର, ବୀଣା।
ବୀଣା ସାର୍।
ଦେବା ପାଇଁ ନବ ଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ଡେସ୍ ଭୁବନ, ମର୍ତ୍ତ୍ୟ, ପାତାଳ, ସ୍ୱର୍ଗ। କଣ ହେଇପାରିବ?
ସାର୍, ମର୍ତ୍ତ୍ୟ।
ମର୍ତ୍ତ୍ୟ।
ମର୍ତ୍ତ୍ୟ ସାର୍।
ମର୍ତ୍ତ୍ୟ, ବହୁତ ସୁନ୍ଦର ଆନ୍ସର।
ମର୍ତ୍ତ୍ୟ ଭୁବନ।
ମର୍ତ୍ତ୍ୟ ଭୁବନ, ଠିକ ଠିକ ଠିକ। ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରଶ୍ନ ଅଛି ଭିନ୍ନାର୍ଥ ବୋଧକ ଶବ୍ଦ ଲିଖନ। ଭିନ୍ନାର୍ଥ ବୋଧକ ଶବ୍ଦ ଲିଖନ। ବାସ, ବାସ। ଏ ବାସର ଅର୍ଥ କଣ ହେଇପାରିବ ଏବଂ ଏ ବାସର ଅର୍ଥ କଣ ହେଇପାରିବ? ଆମେ ପଢିଲା ବେଳେ କହିଲି।
ସୁଗନ୍ଧ ଓ ଗୃହ।
ଆଉ ଥରେ, ସୁଗନ୍ଧ, ଗୃହ। ଏବଂ ଆଉ ମଧ୍ୟ ହେଇପାରିବ ବାସ ଅର୍ଥ ବାସସ୍ଥାନ, ଗୃହ ଯୋଉଟା କି, ଏବଂ ବାସ ଅର୍ଥ ବସ୍ତ୍ର ବି ହେଇପାରିବ। ସୁନ୍ଦର answer, ବସ ବସ। ନେକ୍ସଟ, ଅଙ୍କ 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 ଅଙ୍କ।
ଗୋଟେ ଅଙ୍କ ହଉଛି ଗଣିତ, ଆଉ ଗୋଟେ ଅଙ୍କ ହଉଛି କୋଳ।
ହଁ, ଗୋଟେ ଅଙ୍କ ହଉଛି ସଂଖ୍ୟା ବିଶେଷ ଏବଂ ଆଉ ଗୋଟେ ଅଙ୍କ ହଉଛି କୋଳ, କୋଳ ଯୋଉଟା।
ସଂଖ୍ୟା ବିଶେଷ ଆଉ କୋଳ, କୋଳ।
ଭେରି ଗୁଡ, ଭେରି ବହୁତ ସୁନ୍ଦର ଆନ୍ସର, ବସି ପଡ, ବହୁତ ସୁନ୍ଦର ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। କର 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 ପଲ୍ଲବେ ବେନିହାର ପଢିଲେ ଆମେ, କର ଅର୍ଥ କଣ?
ସାର୍, ଗୋଟେ କର ହଉଛି ହାତ।
ଭେରି ଗୁଡ, ବହୁତ ସୁନ୍ଦର ଆନ୍ସର। ଗୋଟେ କର ଅର୍ଥ ହଉଛି ହାତ, ଆଉ ଗୋଟେ କର?
ସୁଧ ସାର୍।
କର ଅର୍ଥ ହାତ, ଆଉ ଗୋଟେ କର ଅର୍ଥ କରିବା।
ଆଉ ଗୋଟେ କର ଅର୍ଥ ହଉଛି ଖଜଣା, ଯୋଉ ଆମେ କର ଦଉ, ଟ୍ୟାକ୍ସ ଦଉଛୁ।
ହାତ, ଆଉ ଗୋଟେ କର।
କର ଅର୍ଥ ଖଜଣା।
ଖଜଣା, ଖଜଣା।
ନେକ୍ସଟ।
ଖଜଣା, ଖଜଣା।
ପଦ ପଦ ପଦ। ପରବର୍ତ୍ତୀ ପ୍ରଶ୍ନ ଅଛି ପଦ ପଦ। ପଦର କଣ ହେଇପାରିବ? ଖଟାନପାଲି ହାଇସ୍କୁଲ।
ପଦ ଅର୍ଥ, ଗୋଟେ ପଦ ଅର୍ଥ ପାଦ, ଆଉ ଗୋଟେ ପଦର ଅର୍ଥ ବାକ୍ୟରେ ବ୍ୟବହୃତ ହଉଥିବା ଶବ୍ଦ।
ପଦ ଅର୍ଥ।
ଭେରି ଗୁଡ। ଗୋଟିଏ ପଦ ଅର୍ଥ ହଉଛି ପାଦ ଏବଂ ଆଉ ଗୋଟିଏ ପଦ ହଉଛି କବିତାରେ ବ୍ୟବହୃତ ହଉଥିବା ଧାଡି। ଭେରି ଗୁଡ, ବହୁତ ସୁନ୍ଦର ଆନ୍ସର, ବସ। ନେକ୍ସଟ ଯିବା, ପରବର୍ତ୍ତୀ ପ୍ରଶ୍ନ ଆମର ରହିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ତିନୋଟି ଲେଖାଏଁ ପ୍ରତି ଶବ୍ଦ ଲେଖିବା। ପ୍ରଥମଟା ଅଛି କୁସୁମ। କୁସୁମର ତିନୋଟି ପ୍ରତି ଶବ୍ଦ କଣ ହେଇପାରିବ?
ପୁଷ୍ପ।
Very good.
ପୁଷ୍ପ, ଫୁଲ, ସୁମନ।
ଫୁଲ, ପୁଷ୍ପ।
ଦେଖ, ଆନ୍ସର କୁ ଦେଖିବା। ଫୁଲ, ପୁଷ୍ପ, ସୁମନ, ପ୍ରସୂନ, ନାଇଁ କି କୁସୁମ, ଏମିତି କୁସୁମର ପ୍ରତିଶବ୍ଦ ହେଇପାରିବ। ନେକ୍ସଟ ଯିବା ରାଜୀବ। ରାଜୀବର ପ୍ରତିଶବ୍ଦ। ରାଜୀବ, ରାଜୀବ।
ପଦ୍ମ, କମଳ।
ପଦ୍ମ, କମଳ।
ପଦ୍ମ, ପଙ୍କଜ।
Very good, very good.
Padma, Pankaj, Kamal.
Very good. ରାଜୀବର
ପଦ୍ମ, ପଙ୍କଜ, କମଳ।
Very good. ରାଜୀବର ପ୍ରତିଶବ୍ଦ ହଉଛି ପଦ୍ମ, କମଳ, ଅରବିନ୍ଦ, ପଙ୍କଜ। ନେକ୍ସଟ ଲାଷ୍ଟ, ବାସ। ବାସର ପ୍ରତିଶବ୍ଦ। ବାସ। ଲାଞ୍ଜିବେର୍ନା, ଲାଞ୍ଜିବେର୍ନା ହାଇସ୍କୁଲ, ମଦନ ମୋହନ ହାଇସ୍କୁଲ। ବାସ।
ବସ୍ତ୍ର।
ବସ୍ତ୍ର।
ବସ୍ତ୍ର, ଗୃହ।
ଦେଖିନେବା। ବସ୍ତ୍ର, ଗନ୍ଧ, ଗୃହ, ସୁଗନ୍ଧ। ଏ ହଉଛି ବାସର ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କର। ଆମ କ ସ୍ତମ୍ଭରେ ରହିଛି ବିକଚ, ଜଗେଶ୍ୱରୀ, କୁମ୍ଭାଟୁଆ, କଳିଙ୍ଗ, ନବଜୀବନ ଏବଂ ଖ ସ୍ତମ୍ଭରେ ରହିଛି ମର୍ତ୍ତଭୁବନ, ପାଟମାଗଧ, ରାଜୀବ, ମଧୁର ଭାସେ, ସ୍ତବ ପାଠ। ତାହେଲେ ଆମେ ବିକଚକୁ ଖ ସ୍ତମ୍ଭ ସହିତ କୋଉ ପଦକୁ ଯୋଡି ପାରିବା? ବିକଚ, ବିକଚ।
ବିକଚ, ରାଜୀବ।
Very good.
Rajiv.
ବିକଚ, ବିକଚ, ରାଜୀବ।
ରାଜୀବ।
ଭେରି ଗୁଡ, ବହୁତ ସୁନ୍ଦର ଆନ୍ସର। ଜଗେଶ୍ୱରୀ, ଜଗେଶ୍ୱରୀ କଣ ହବ? ଯୋଗେଶ୍ୱରୀ।
ଯୋଗେଶ୍ୱରୀ ମଧୁର ଭାଷା।
ଜଗେଶ୍ୱରୀ ମଧୁର ଭାଷେ, ସୁନ୍ଦର ଆନ୍ସର।
ମଧୁର ଭାଷା।
ମଧୁର ଭାଷେ, ସୁନ୍ଦର ଆନ୍ସର। ବସି ପଡ। କୁମ୍ଭାଟୁଆ, କୁମ୍ଭାଟୁଆ, କୁମ୍ଭାଟୁଆ।
କୁମ୍ଭାଟୁଆ ସ୍ତବ ପାଠ।
କୁମ୍ଭାଟୁଆ ହଇଭାଟ ଆରମ୍ଭିଲା ସ୍ତବ ପାଠ, ଏଇଟା ହବ ନାଇଁ କି? କଳିଙ୍ଗ, କଳିଙ୍ଗ, ସୁନ୍ଦର ଆନ୍ସର। କଳିଙ୍ଗ କଣ ହବ?
ପାଟ ମାଗଧ।
କଳିଙ୍ଗ ହବ ପାଟ ମାଗଧ। କଳିଙ୍ଗ ଆଇଲା ପାଟ ମାଗଧ ବେଶେ। ଠିକ, ସୁନ୍ଦର ଆନ୍ସର। ଲାଷ୍ଟ, ନବଜୀବନ।
ନବଜୀବନ ମର୍ତ୍ତ ଭବନ।
ନବଜୀବନ
ମର୍ତ୍ତ ଭବନ।
ପୁରାପୁରି ପାଞ୍ଚଟା ଯାକକୁ ଠିକ କରିଛ, ସୁନ୍ଦର। ନେକ୍ସଟ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଏଠିରେ ଆମର ଚାରୋଟି ଅପସନ ଦିଆଯାଇଛି। ଆମେ ସେ ଚାରୋଟି ଅପସନ ଭିତରୁ ଗୋଟିକ ଆନ୍ସରକୁ ବାଛିବା। ମଙ୍ଗଳେ ଅଇଲା ଉଷା କବିତାର କବି କିଏ?
ଗଙ୍ଗାଧର ମେହେର।
ରାଇଟ୍, ସୁନ୍ଦର।
ଗଙ୍ଗାଧର ମେହେର।
Gangadhar Meher, very good.
Gangadhar Meher.
Very good, very good. Next, ବସି ପଡ। କବି ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? ସ୍ୱଭାବ କବି, ପଲ୍ଲୀ କବି, କବିବର, ଆଦି କବି।
ସ୍ୱଭାବ କବି।
ସ୍ୱଭାବ କବି, ସୁନ୍ଦର ଆନ୍ସର, କରେକ୍ଟ। 3 ନମ୍ବର ପ୍ରଶ୍ନ, ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ଅନୁକମ୍ପା, ଉଷା, ଦେବୀ ସୀତା, ତମସା।
ଉଷା, ଉଷା।
ଉଷା, ସୁନ୍ଦର ଆନ୍ସର।
ଉଷା।
ଉଷା, ଭେରି ଗୁଡ। ନେକ୍ସଟ, 4 ନମ୍ବର କ୍ୱେଶ୍ଚନ କୁ ଯିବା। ଉଷା କରପଲ୍ଲବରେ ଉପହାର ସ୍ୱରୂପ କଣ ଆଣିଥିଲେ? ପାଟ ବସ୍ତ୍ର, ନିହାର ରୂପକ ମୁକ୍ତା, ପୁଷ୍ପ, ଅଳଙ୍କାର।
ମୁକ୍ତା।
ନିହାର ରୂପକ ମୁକ୍ତାକୁ ନେଇକି ଆସିଥିଲେ, ନାଇଁ କି? ବହୁତ ସୁନ୍ଦର ଆନ୍ସର, ଠିକ। 5 ନମ୍ବର କ୍ୱେଶ୍ଚନ କୁ ଯିବା। କଳକଣ୍ଠ କହିଲେ କାହାକୁ ବୁଝାଏ? ହଳଦୀ ବସନ୍ତ, କୁମ୍ଭାଟୁଆ, କାଉ, କୋଇଲି।
କୋଇଲି।
ଖୁବ ସୁନ୍ଦର ଆନ୍ସର, କୋଇଲି, ଠିକ।
କୋଇଲି।
6 ନମ୍ବର କ୍ୱେଶ୍ଚନ କୁ ଯିବା। ମଙ୍ଗଳେ ଅଇଲା ଉଷା କବିତାରେ ଯୋଗେଶ୍ୱରୀ ବୋଲି କାହା ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି? ଉଷା, ଅନୁକମ୍ପା, ଆଶ୍ରମଦାତ୍ରୀ, ସୀତା।
ଉଷା।
ଉଷାଙ୍କୁ କୁହାଯାଇଛି, ଭେରି ଗୁଡ। କେଉଁ ଯୋଗେଶ୍ୱରୀ ଆସି, ଠିକ, ଉଷା ହିଁ ହବ। 7 ନମ୍ବର ଯିବା। ଅରୁଣ କଷାୟ ବାସ ଏହି ଉକ୍ତିର ଅର୍ଥ କଣ? ଅରୁଣ କଷାୟ ବାସ ଏହି ଉକ୍ତିର
ଲାଲ ରଙ୍ଗର ବସ୍ତ୍ର। ଲାଲ ରଙ୍ଗର ବସ୍ତ୍ର।
ଲାଲ ରଙ୍ଗର ବସ୍ତ୍ର। ସୁନ୍ଦର, ସବୁ କ୍ୱେଶ୍ଚନ ର ଆନ୍ସର ଦେଇପାରିଥିବାରୁ ଭେରି ଗୁଡ। ଆଶା କରୁଛି ପିଲାମାନେ ଆଜିର ଯୋଉ ଆମର ପ୍ରସଙ୍ଗ ଥିଲା ମଙ୍ଗଳେ ଅଇଲା ଉଷା କବିତାଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ ଆମେ ପ୍ରଶ୍ନ ଗୁଡ଼ିକ ମଧ୍ୟ ଭଲ ଭାବରେ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ପିଲାମାନଙ୍କୁ ଆମର ଆଗକୁ ଛୁଟି ରହୁଥିବାରୁ ୱିଣ୍ଟର ଭେକେସନ ଯୋଉ ଆସୁଛି, ପିଲାମାନଙ୍କୁ ମୁଁ କିଛି ଉପଦେଶ ଦେବା ପାଇଁ ଚାହିଁବି ଯେ ଦଶମ ଶ୍ରେଣୀ ପିଲାମାନଙ୍କର 5 ତାରିଖରୁ ପରୀକ୍ଷା ରହିଛି। ତେଣୁ ସେମାନେ ବିଶେଷ ବୁଲାବୁଲି ନ କରିକି ପାଠରେ ମନକୁ ନିବେଶ କରିବେ ଏବଂ ଯାହାଦ୍ୱାରା କି ଯୋଉ ସମେଟିଭ 1 ଆସେସମେଣ୍ଟ ପରୀକ୍ଷା ରହିଛି, ସେ ପରୀକ୍ଷାରେ ସେମାନେ ଭଲ କରିବେ ଏବଂ କୃତକାର୍ଯ୍ୟ ହୋଇପାରିବେ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଅଧ୍ୟାୟ, ନୂଆ ପ୍ରସଙ୍ଗ, ନୂଆ ମନ ନେଇକି। ସେତେବେଳେ ଯାଏଁ ରହୁଛୁ, ଧନ୍ୟବାଦ, ନମସ୍କାର।